ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, very very sweet morning. 30 April, Friday. ଆଜି ଶ୍ରୀମନ୍ଦିରରେ ରାବଣ ବଧ ପ୍ରସ୍ତାବ ଏ ଏକ ଉତ୍ସବ ଅଛି। ଆଜି ଏ ଉତ୍ସବ ଶ୍ରୀମନ୍ଦିରରେ ଅଛି। ଆଜି ଚନ୍ଦ୍ରମା ବିଛା ରାଶିରେ ଅଛନ୍ତି ଦିନ 12ଟା 8 ପର୍ଯ୍ୟନ୍ତ, ତାପରେ ଆସିବେ ମୂଳାଧନୁକୁ। ଆଜି ଜ୍ୟେଷ୍ଠା ବିଛାରେ ଅଛନ୍ତି, ଇଏ ଗଣ୍ଡମୂଳ ନକ୍ଷତ୍ର। ମୂଳାଧନୁକୁ ଆସିବେ, ଇଏ ବି ଗଣ୍ଡମୂଳ ନକ୍ଷତ୍ର। ଏଣୁ ଦୁଇ ଗଣ୍ଡମୂଳ ହଉଛି, ଦିଟା ରାଶି ଆଜି ହଉଛି। ଆଜି ଦିଟା ତିଥି ବି ଅଛି, ଚତୁର୍ଥୀ ଅଛି, ତାପରେ ପଞ୍ଚମୀ ଆସିବ। ଚତୁର୍ଥୀ ଅଛି ସନ୍ଧ୍ୟା 7ଟା 10 ପର୍ଯ୍ୟନ୍ତ, ତାପରେ ପଞ୍ଚମୀ ଆସିବ। ଯେତେବେଳେ ଏଇଭଳି ଦିନ ଆସେ, ଆପଣ ଆଜି ଶୁକ୍ର ବି ଅସ୍ତ ବି ଅଛନ୍ତି, ରିକ୍ତା ତିଥି ବି ଅଛି। ଶୁଭ କାର୍ଯ୍ୟ ଆଜି ନ କରିବା ବହୁତ ଭଲ। ଯୋଉ କାର୍ଯ୍ୟ କରୁଛନ୍ତି ତାକୁ କଣ୍ଟିନ୍ୟୁ ରଖିପାରିବେ। ଆଜି ଗଣ୍ଡମୂଳ ନକ୍ଷତ୍ର ଥିବାରୁ ବିଷ୍ଣୁ ସହସ୍ରନାମ ଆପଣ ପାଠ କରନ୍ତୁ, ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ। ଆଉ ଯୋଉମାନଙ୍କର ଏଇ ଗଣ୍ଡମୂଳ ନକ୍ଷତ୍ର ଅଛି, ଯୋଉମାନଙ୍କର ସ୍ପେଶାଲି ଜ୍ୟେଷ୍ଠା ବିଛା ଅଛି, ଯୋଉମାନଙ୍କର ମୂଳା ଧନୁ ବି ଅଛି, ଆପଣଙ୍କର ରାଶି ହଉ କିମ୍ବା ଲଗ୍ନ ବି ହଉ ଯଦି ଅଛି, ଲାଇଫରେ ବହୁତ ଅବଷ୍ଟାକଲ ଆସିଥାଏ, ବହୁତ କଥା ଧୀରେ ଧୀରେ ହେଇଥାଏ, ବହୁତ ଷ୍ଟ୍ରଗଲ କରିବାକୁ ପଡିଥାଏ। ଆପଣ ଯୋଉ କାର୍ଯ୍ୟ କରନ୍ତି, ଯୋଉ ପରିଶ୍ରମ କରନ୍ତି, ପରିଶ୍ରମ ଅନୁସାରେ ଆପଣଙ୍କୁ ଫଳ ବି ମିଳେ ନା। ସେଥିପାଇଁ କି ଗଣ୍ଡମୂଳର ପୂଜା କରିଦେବା ଉଚିତ। ଏଇଟା ଜନ୍ମ ଦିନର 30 ଦିନ ଭିତରେ ଯୋଉ ଆସେ ନକ୍ଷତ୍ର କରିବା କଥା, ଯଦି ବି ନ କରିଛନ୍ତି, ଯେବେ ବି ଆପଣଙ୍କର ଜନ୍ମଦିନ ଆସୁଛି ସେବେ କରନ୍ତୁ। ଯଦି ଲେଟ୍ ହବ ସେବେ ତ କରିବେ, କିନ୍ତୁ ତା ପୂର୍ବରୁ ଆପଣଙ୍କର ଏଇ ନକ୍ଷତ୍ରରେ କରିବେ। ଆଜି ବି ସ୍ପେଶାଲି କରିପାରିବେ। ଗଣ୍ଡମୂଳ ପୂଜା କରନ୍ତୁ, ଅନେକ ବାଧାବିଘ୍ନ ଆପଣଙ୍କର ଦୂର ହବ। ଆଜି ହଉଛି ତୁଳା ମକରଙ୍କର ଘାତବାର ଅଛି। ଆଜି ଘାତଚନ୍ଦ୍ର 12ଟା 8 ପରେ ତୁଳା କୁମ୍ଭଙ୍କର ମଧ୍ୟ ଆସୁଛି। ଆଉ ବିଛା ଧନୁର ମୀନର ମଧ୍ୟ ଅଛି, ଘାତ ବି ଚନ୍ଦ୍ର ଅଛି, କିନ୍ତୁ 12ଟା 8 ପରେ। ଆଜି ଘାତ ତିଥି ଅଛି, ବୃଷ କନ୍ୟା ମୀନଙ୍କର ଅଛି। ଆଜିର ସୂର୍ଯ୍ୟ ଉଦୟ ସମୟ ହେଉଛି 5ଟା 19, ସୂର୍ଯ୍ୟାସ୍ତ 6ଟା 9। ଆଜିର ଶୁଭ ସମୟ 5ଟା 22ରୁ 6ଟା 13, 7ଟା 3ରୁ 8ଟା 33, 12ଟା 10ରୁ 2ଟା 40, 4ଟା 24ରୁ 6ଟା 5, ସନ୍ଧ୍ୟା 7ଟା 35ରୁ 8ଟା 45। ଆପଣ ଏହି ସମୟରେ କିଛି ବି କାମ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆଜିର ରାହୁକାଳ ହେଉଛି 10ଟା 8ରୁ 11ଟା 44, କାଳବେଳା 10ଟା 7ରୁ 11ଟା 44, 12 ବେଳା 8ଟା 30ରୁ 10ଟା 8। ଏହି ସମୟରେ ଆପଣ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଯେଉଁମାନଙ୍କର ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ, ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ, ଶୁଣନ୍ତୁ, ଆପଣଙ୍କୁ ଅଧିକ ଲାଭ ମିଳିବ, ଆଶୀର୍ବାଦ ପ୍ରାପ୍ତି ହେବ। ମନେ ରଖନ୍ତୁ, ସମସ୍ତଙ୍କର ଲାଇଫରେ ମଧ୍ୟ ଯଦି ଭଗବାନଙ୍କର ଆଶୀର୍ବାଦ ନାହିଁ, ଆପଣ ହଁ କାମ କରୁଛନ୍ତି, କାମ ଠିକ the best କଲେ ବି ଭଗବାନ ଆଶୀର୍ବାଦ ଦେବେ, କିନ୍ତୁ ମନରେ ଶାନ୍ତି ଆସେ ଯେ କି ଭଗବାନ ହଉଛନ୍ତି ସାରା ବିଶ୍ୱ ବ୍ରହ୍ମାଣ୍ଡର ସୃଷ୍ଟିକର୍ତ୍ତା, ଯେ ସବୁ ଜିନିଷର ଗୋଟେ ମାଷ୍ଟର ଥାଏ। ଯେମିତି ଆମର ଘରର ଜଣେ ମାଷ୍ଟର ଅଛନ୍ତି, ଘରର ମୁରବୀ ଯିଏ ଅଛନ୍ତି, ସେମିତି ଏତେ ବଡ ବିଶ୍ୱକୁ ଯିଏ କରିଛନ୍ତି, କିଛି ତ ଆପେ ଆପେ ହେଇନଥିବ, କେହି ବି କରିଥିବେ। ଯେ କ୍ରିଏଟର ସିଏ ହଉଛନ୍ତି ଭଗବାନ। ସେ ଏଇ ଯୋଉ ଫୋର୍ସ, ଯୋଉ ଏନର୍ଜି, ଏଇ ସବୁ ଏଇ ପିଓ ସୁପ୍ରିମ ବିଙ୍ଗ, ଇଏ ହଉଛନ୍ତି ଭଗବାନ। ଆମେ ଏଇ ନାଁ ଦେଇଛେ, ଯିଏ ଯେଭଳି ଭାବନ୍ତୁ, ମୂର୍ତ୍ତିରେ ଭାବନ୍ତୁ, ଯେ ଫିଲ୍ କରନ୍ତୁ, ଯିଏ ବି ବିଶ୍ୱର ସୃଷ୍ଟିକର୍ତ୍ତା ଅଛନ୍ତି, ତାଙ୍କୁ ଆମେ କିଛି ବି ଅର୍ପଣ କରିବା, ନିଜକୁ ଅର୍ପଣ କରିବା, ମାଇଣ୍ଡକୁ ଅର୍ପଣ କରିବା, ସମ୍ମାନର ସହିତ, ଯୋଉ ଭକ୍ତିର ସହିତ ଯାହା ବି କିଛି ଆମେ ଅଫର କରିଥାଉ, ଯୋଉଟା କି ପ୍ରାର୍ଥନା କହୁ ବା ପୂଜା କହୁ। ପୂଜା ବହୁତ ପ୍ରକାର, ଯଦି ବି ଆପଣ କାମକୁ ବେଷ୍ଟ ୱେରେ କରିବେ, ଇଏ ବି ହବ ବଡ ପୂଜା, କିନ୍ତୁ ଶାନ୍ତି ମିଳିଥାଏ ଭଗବାନଙ୍କର ମନ୍ତ୍ର ପାଠ କଲେ। ମନ୍ତ୍ର ହଉଛି ଦେବ ଭାଷା। ମନ୍ତ୍ରକୁ ଯେତେବେଳେ ଆପଣ ଶୁଣିବେ, ଜପିବେ, ସେତେବେଳେ ଆମର କିଛି ନର୍ଭର ଚାଳନ ହେଇଥାଏ, ଆମର ଜିଭର ଚାଳନ ହେଇଥାଏ, ତାଳୁର ହେଇଥାଏ, ଆମ ବଡିରେ ମଧ୍ୟ ରିଆକ୍ସନ ହେଇଥାଏ, ସୂକ୍ଷ୍ମ ତନ୍ତ୍ରୀର କିଛି ପ୍ରଭାବ ହେଇଥାଏ। ତେଣୁ ସବୁବେଳେ ମନ୍ତ୍ର କିଛି ଜପ କରନ୍ତୁ ଆଉ କିଛି ଶୁଣନ୍ତୁ। ଯଦି ମନ୍ତ୍ର ଶୁଣିବେ, ଭଗବାନଙ୍କ ସହିତ କନେକ୍ଟ ହବାର ଇଏ ହେଉଛି ଏକ ମାଧ୍ୟମ ସବୁ ଜିନିଷର। ଯେମିତି ଆମେ ଜଣଙ୍କୁ ଫୋନ କଲୁ, କିଛି ତ ୱେଭ୍ ଅଛି ଯୋଉଟା କି ଆମେ ତା ଦ୍ୱାରା କନେକ୍ଟ ହେଇପାରୁଛୁ, ରିଙ୍ଗ ହଉଛି, ଉଠଉଛୁ, କିଛି ମାଧ୍ୟମ ଅଛି। ସେମିତି ଭଗବାନଙ୍କୁ ଅନୁଭବ କରିବା, ଭଗବାନଙ୍କ ସହିତ କନେକ୍ଟ ହବାର ମାଧ୍ୟମ, ଯୋଉଟା କି ଏଇ ଦିଗରେ ମାଧ୍ୟମ ବୋଲିକି ଋଷି ମୁନି ମାନେ ବହୁତ ଆମର ପୂର୍ବପୁରୁଷ ଏକ୍ସପିରିଏନ୍ସର ସେ ଆମକୁ ବାଟ ବତେଇଛନ୍ତି। ଆଉ ଯୋଉଟା କି ଯିଏ ଫଲୋ କରିବ ବହୁତ ଭଲ, ଯିଏ ନ କରିବ ଯୁକ୍ତିରେ କଲେ ସହଜେ ମିଲୟ ହରି ତର୍କି ବହୁ ଦୂର। ଯିଏ ତର୍କ କରିବ କିଛି ଆନ୍ସର ନାହିଁ। କିନ୍ତୁ ଯୋଉମାନେ ସ୍ପିରିଚୁଆଲିଟିକୁ ଫଲୋ କରନ୍ତି ଆଉ ଯୋଉମାନେ ଏହି ଏକ୍ସପିରିଏନ୍ସ ଥିବା ଆମର ଘର ଗୁରୁଜନ କିମ୍ବା ମୁନି ଋଷି ପୂର୍ବ ଲୋକ ଯୋଉମାନେ ଶାସ୍ତ୍ର ଉଲ୍ଲେଖ କରିଛନ୍ତି, ନିଜ ଏକ୍ସପିରିଏନ୍ସକୁ ଦେଇଛନ୍ତି, ମୃତ୍ୟୁ ପୂର୍ବରୁ ସବୁ ଦେଇଛନ୍ତି, ଏ ହଉଛି ଆମ ପାଇଁ କି ଏଇ ପ୍ରୁଫ। ମାନିଲେ ଠାକୁର, ନ ମାନିଲେ ପଥର। ସେଇଭଳି ଭାବରେ ଆପଣ ଯଦି ପ୍ରତି ବ୍ୟକ୍ତି ଏଭ୍ରି ଡେ କିଛି ମନ୍ତ୍ର ଶୁଣନ୍ତୁ, କିଛି ମନ୍ତ୍ର ଜପ କରନ୍ତୁ, ଆପଣ ନିଜେ ହିଁ ଅନୁଭବ କରିବେ, ଆର କିଛି ପ୍ରୁଫ ଆବଶ୍ୟକ ନାହିଁ। ଯେତେବେଳେ ମନ୍ତ୍ରକୁ, କୌଣସି ମନ୍ତ୍ରକୁ ବହୁତ ଶୁଣିବେ, ସ୍ପେଶାଲି କିଛି ଡ୍ୟୁରେସନ ଅଛି ସବୁ ଦିଗର, ଆମେ କୋଉଠି ଏଇ ଜାଗାକୁ ସେଇ ଜାଗାରେ ପହଞ୍ଚିବାକୁ କିଛି କିଲୋମିଟର ଅଛି, କୌଣସିର ସବୁର ଗୋଟେ ମେଜରମେଣ୍ଟ ଅଛି, ସେମିତି ମନ୍ତ୍ରର ବି ଅଛି, କେତେ ଏତିକି ଶୁଣିଲା ପରେ ଆମେ ପହଞ୍ଚି ପାରିବୁ, ସବୁର ଗୋଟେ ବାଟ ଅଛି, ମାଧ୍ୟମ ଅଛି। ଏଣୁ ଆପଣ ସବୁବେଳେ ମନ୍ତ୍ରକୁ ଏକ୍ସପିରିଏନ୍ସରୁ କୁହାଯାଇଛି ଯେ 108 ଥର ମନ୍ତ୍ର ଜପିବ ଡେଲି କିମ୍ବା 9 ଥର ଜପିବ, 108 ଥର ଡିଭିଜନ ହଉଛି, ନହେଲେ 45 ଥର ଜପ କରିବ। କେବେ ମିନିମମ୍ 9 ଥର ଜପନ୍ତୁ। ଯଦି ଆପଣଙ୍କ ପାଖରେ ସମୟ ଅଛି, ପ୍ରତିଦିନ କୌଣସି ମନ୍ତ୍ରକୁ 108 ଥର ଜପ କରନ୍ତୁ, କିନ୍ତୁ ଜପ କରନ୍ତୁ ଏନି ମନ୍ତ୍ର, ଗୁରୁ ମନ୍ତ୍ର, ବୀଜ ମନ୍ତ୍ର, ଯୋଉ ବାର ଅଛି ସେଇ ବାରର ମନ୍ତ୍ର। ଆଜି ଶୁକ୍ରବାର, ଶୁକ୍ରବାରର ମନ୍ତ୍ର, ଆଜି ବୁଧବାର ଅଛି ବୁଧବାରର, ଗୁରୁବାର ଅଛି ଗୁରୁବାରର ମନ୍ତ୍ର, ସବୁ ବାରର ମନ୍ତ୍ରକୁ ଆପଣ ଜପ କରନ୍ତୁ। ଯେମିତି ଶୁକ୍ରବାର ଅଛି, ଶୁକ୍ରଙ୍କର ବୀଜ ମନ୍ତ୍ର ଜପ କରିପାରିବେ, ଶୁକ୍ରଙ୍କର ଇଷ୍ଟ ଦେବୀ ମା କମଳାଙ୍କର ବୀଜ ମନ୍ତ୍ର କିମ୍ବା ମାଙ୍କର ମନ୍ତ୍ର ଜପ କରିପାରିବେ। ଶୁକ୍ରଙ୍କର ହଉଛି ଓಂ ଶ୍ରୀଂ ସୁଂ ଶୁକ୍ରାୟ ନମ ଜପ କରିପାରିବେ, ଓಂ ସୁଂ ଶୁକ୍ରାୟ ନମ। ଆହୁରି ସର୍ଟରେ ଶୁକ୍ରଙ୍କର ଇଷ୍ଟ ଦେବୀ ମା ଲକ୍ଷ୍ମୀ, ମା ଲକ୍ଷ୍ମୀଙ୍କର କନକଧାରା ସ୍ତୋତ୍ର, ଶ୍ରୀ ସୁକ୍ତମ ବହୁତ ପାୱାରଫୁଲ ମନ୍ତ୍ର, ଆପଣ ଜପ କରନ୍ତୁ, ନିଶ୍ଚୟ ଆପଣଙ୍କୁ ସବୁବେଳେ ଫାଇଦା ଦେଖାଯାଏ ନା। ମନ୍ତ୍ର ଜପିଲେ ପଇସା ଆସିଯିବ, ଜବ୍ ହେଇଯିବ, ସବୁ ଠିକ ହେଇଯିବ, ଏହା ନୁହେଁ। ମନ୍ତ୍ର ତ କିଛି ହବ, କିନ୍ତୁ ମନ୍ତ୍ରକୁ ଆପଣ ନ କିଛି ପାଇବା ପାଇଁକି, ଭଗବାନଙ୍କ ସହିତ କନେକ୍ଟ ହବା ପାଇଁକି ଶ୍ରଦ୍ଧାର ସହିତ ଯେତେବେଳେ ଜପ କରିବେ, ବହୁତ ଆପଣଙ୍କୁ ପ୍ରାପ୍ତି ହବ। ଧନ୍ୟବାଦ। ମେଷ ରାଶି, ଯୋଉ କାମକୁ ନେଇକି ଆପଣ ଡିଷ୍ଟର୍ବ ହଉଥିଲେ, ଆଜି ସେ ଡିଷ୍ଟର୍ବାନ୍ସ ଦୂର ହବ। ଆପଣଙ୍କୁ ପେସେନ୍ସ ରଖିବାକୁ ପଡିବ। ସେକେଣ୍ଡ ହାଫରେ ଜଷ୍ଟ ୱେଟ୍ କରନ୍ତୁ 12ଟା ପର୍ଯ୍ୟନ୍ତ, ତାପରେ ଆପଣଙ୍କର ସିଚୁଏସନ ଧୀରେ ଧୀରେ ଚେଞ୍ଜ ହେଇଯିବ। ଇଭିନିଂ ଆୱାରକୁ ଆପଣଙ୍କର ପ୍ରୋବ୍ଲେମ ସର୍ଟ ଆଉଟ୍ ହେଇଯିବ। ଆପଣ ଆଜି ହେଲ୍ଥର ବି କେୟାର ନିଅନ୍ତୁ, ଅନ୍ନେସେରୀ କଥାରେ ପଶନ୍ତୁ ନାହିଁ। କୌଣସି କାମକୁ ନେଇକି ଆପଣ କିଛି ଲାଭ ପାଇବେ, କିନ୍ତୁ ଟ୍ୟାକ୍ଟଫୁଲି ହ୍ୟାଣ୍ଡେଲ କଲେ ସିଚୁଏସନକୁ। ଆପଣ ଆଜି ଲକ୍ଷ୍ମୀ ନୃସିଂହ ଭଗବାନଙ୍କୁ ପୂଜା କରନ୍ତୁ। ବୃଷ ରାଶି, କିଛି କାମ, ଯୋଉ କାମ ହଉଥିଲା ବହୁତ ଭଲ ଭାବରେ କଣ୍ଟିନ୍ୟୁ ହବ, କିନ୍ତୁ ଜଲ୍ଦି ଜଲ୍ଦି ସାରି ନିଅନ୍ତୁ, ସିଚୁଏସନ ଚେଞ୍ଜ ହେଇଯିବ। ଆପଣ ଆଜି ଟିକେ ଡିଷ୍ଟର୍ବ ରହିବେ, ଏଥିପାଇଁ କି ଆପଣ ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ। ମିଥୁନ ରାଶି, ହେଲ୍ଥ ଇସ୍ୟୁ ଯଦି ଥିଲା ଇଏ ଓଭର ହେଇଯିବ। ଆପଣଙ୍କର କାମ କିଛି ବିଗିଡ଼ି ଯାଇଥିବା କାମ ସଜାଡ଼ି ହେଇଯିବ। ଅନ୍ୟ ବ୍ୟକ୍ତି ଠାରୁ ହେଲ୍ପ ମିଳିବ। କିଛି ଇସ୍ୟୁକୁ ନେଇକି ଟେନସନ ଥିଲେ ଇଏ ବି ଆଜି ଓଭର ହବ, ପେସେନ୍ସ ରଖନ୍ତୁ। ଆପଣ ଆଜି ସ୍ନାନ ଜଳରେ କିଛି ସୁଗନ୍ଧ ଦ୍ରବ୍ୟ ପକାଇ ସ୍ନାନ କରନ୍ତୁ। କର୍କଟ ରାଶି, ଖୁସି ରହିବେ ଆପଣଙ୍କର ପିଲାମାନଙ୍କୁ ନେଇକି, ନିଜ ଲୋକଙ୍କୁ ନେଇକି ଆଜି ବହୁତ ଏନ୍ଜୟ କରିବେ। କୌଣସି ମ୍ୟାଟର ଆଜି ଭଲରେ ଭଲରେ କମ୍ପ୍ଲିଟ ହେବ, କିନ୍ତୁ ଏ ଭଲ ବେଶୀ ସମୟ ରହିବ ନାହିଁ। ଆପଣ ଟିକେ ଆଫ୍ଟରନୁନ୍ ପରେ କିଛି ଡିଷ୍ଟର୍ବ ହେବେ। ଆପଣ ଆଜି ଗାଈକୁ ଖାଇବାକୁ ଦିଅନ୍ତୁ। ସିଂହ ରାଶି, ଯୋଉଟା କିଣିବାକୁ ଚାହୁଁଛନ୍ତି, ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, ଯୋଉ କାମ ଚାହୁଁଛନ୍ତି, ଏହି କାମ ଆପଣଙ୍କର ହେଇଯିବ। ପେସେନ୍ସ ରଖନ୍ତୁ, କଣ୍ଟିନ୍ୟୁ କରନ୍ତୁ, ହାର୍ଡୱାର୍କ କରିଥାନ୍ତୁ। ଗାଈକୁ ଆଜି କିଛି ଖାଇବାକୁ ଦିଅନ୍ତୁ ବି। କନ୍ୟା ରାଶି, ଓ ଗୁଡ୍ ନ୍ୟୁଜ୍ ମିଳିବ, ଏନର୍ଜେଟିକ୍ ରହିବେ, କାମ ଆଜି ଭଲରେ ଭଲରେ ହେଇଯିବ, କୌଣସି ଇସ୍ୟୁ ଆଜି ଓଭର ହବ, ବହୁତ ବଢିଆ ଦିନ ଅଛି। ଆପଣ ଆଜି ଚନ୍ଦନ ଦୁଇ କାନରେ ଲଗାନ୍ତୁ। ତୁଳା ରାଶି, କୌଣସି କଥାକୁ ନେଇକି ଟିକେ ଡିଷ୍ଟର୍ବ ଥିଲେ, ହେଲ୍ଥ ଇସ୍ୟୁ ଥିଲା, ଇଏ ଆଜି ଓଭର ହବ। ହେଲ୍ଥର କେୟାର ନିଅନ୍ତୁ, କଥାବାର୍ତ୍ତା ଠିକ ରଖନ୍ତୁ, ଆପଣଙ୍କର କାମ ଠିକ ହେଇଯିବ। ଏଥିପାଇଁ କି ଓମ୍ ମନ୍ତ୍ର ଆଜି ଚାଣ୍ଟିଂ କରନ୍ତୁ। ବିଛା ରାଶି, ଆପଣ ଖୁସି ରହିବେ, ଏକ୍ସାଇଟ୍ ରହିବେ, କାମ ଭଲରେ ହେଇଯିବ। କିନ୍ତୁ ମନେ ରଖନ୍ତୁ, କାହାକୁ ସାକ୍ଷାତ ଅଛି, କିଛି ଇମ୍ପୋର୍ଟାଣ୍ଟ କାମ ଫାଷ୍ଟ ହାଫରେ କରିନିଅନ୍ତୁ। ଇଭିନିଂ ପରେ ଆପଣଙ୍କର କିଛି ଇସ୍ୟୁ ଆସିପାରେ, ହେଲ୍ଥ ପ୍ରୋବ୍ଲେମ ହେଇପାରେ, ନିଦ ନ ହେଇପାରେ, କେୟାରଫୁଲ ରୁହନ୍ତୁ। ଧନୁ ରାଶି, ହଜି ଯାଇଥିବା ଜିନିଷ ମିଳିଯିବ, ଆପଣଙ୍କର ଡିଷ୍ଟର୍ବାନ୍ସ ଦୂର ହେବ। Keep patience. ଅନନେସେସାରୀ କଥାକୁ ଆପଣ ଆଜି ଯାଆନ୍ତୁ ନାହିଁ, ୱେଟ୍ କରନ୍ତୁ। ଆପଣ ଗାଈକୁ କଦଳୀ ଖାଇବାକୁ ଦିଅନ୍ତୁ। ମକର ରାଶି, ଅବଶ୍ୟ ଆପଣଙ୍କ ପାଇଁ ଆଜି କିଛି ବେଟର ସିଚୁଏସନ ହବ, କାମରୁ ଖୁସି ମିଳିବ, ଆପଣଙ୍କ କାମ କଣ୍ଟିନ୍ୟୁ କରନ୍ତୁ। ଆପଣ ଏକ ୱିଶ ବି ଫୁଲଫିଲ୍ ହବ କିମ୍ବା ତା ପାଖକୁ ଯିବେ। ଆପଣ ଆଜି ସ୍ନାନ ଜଳରେ ଫିଟିକିରି ପକେଇ ସ୍ନାନ କରନ୍ତୁ। କୁମ୍ଭ ରାଶି, କ୍ୟାରିୟର ୱାଇଜ ଆପଣଙ୍କର ବେଟର ଦିନ ଅଛି, ୱେଟ୍ କରନ୍ତୁ, ଆଉ କିଛି ବେଷ୍ଟ ହେବ। ଆପଣ ହ୍ୱାଇଟ୍ କଲର ଡ୍ରେସ୍ ପିନ୍ଧନ୍ତୁ। ମୀନ ରାଶି, ଅବଶ୍ୟ ଆପଣଙ୍କ ପାଇଁ ଆଜି କିଛି ଫ୍ୟୁଚରକୁ ନେଇକି ଷ୍ଟେପ୍ ନେବେ, ଖୁସି ରହିବେ, ଆପଣଙ୍କର କାମ ଭଲରେ ହେଇଯିବ। ସ୍ପିରିଚୁଆଲିଟିକୁ ବି ଫଲୋ କରିବେ। କ୍ୟାରିୟରକୁ ଆଜି ବୁଝିପାରିବେ, କ୍ୟାରିୟର ରିଲେଟେଡ୍ କିଛି ଆପଣଙ୍କୁ ନ୍ୟୁଜ୍ ମିଳିବ। ଆପଣଙ୍କର କୌଣସି ଇମ୍ପୋର୍ଟାଣ୍ଟ କାମ ଆଜି ହେଇଯିବ, କିନ୍ତୁ ସେଥିପାଇଁ କି ଏଫର୍ଟ ଦିଅନ୍ତୁ, ପରିଶ୍ରମ ବି କଲେ ଆପଣଙ୍କୁ କିଛି ଲାଭ ମିଳିବ। ଆପଣ ଆଜି ପରଫ୍ୟୁମ୍ ବ୍ୟବହାର କରନ୍ତୁ। ଆପଣ ଯଦି କିଛି ବିଜନେସ୍ କରିବାକୁ ଚାହୁଁଛନ୍ତି କିମ୍ବା ଆପଣ ଡେଭଲପ କରିବାକୁ ଚାହୁଁଛନ୍ତି କିମ୍ବା ଆପଣ ପଦ ଉନ୍ନତି ଚାହୁଁଛନ୍ତି, କୌଣସି ବେଟର ଲାଇଫ ଚାହୁଁଛନ୍ତି, ଆପଣ ତିନୋଟି ଗୋମତୀ ଚକ୍ରକୁ ସୋମବାର ଦିନ ମହାଦେବଙ୍କ ପାଖରେ ପୂଜା କରିବେ। ପୂଜା କରିକି ଆପଣ ସେ ଗୋମତୀ ଚକ୍ରକୁ ପ୍ରତିଦିନ ଧରିକି କ୍ଷୀରରେ ବୁଡେଇବେ, ତାପରେ ରାତି ଭରି ବୁଡେଇକି ରଖିବେ। ସକାଳକୁ ପୂଜା କରିବା ସମୟରେ ଦୀପ ଜାଳିକି ଗୋମତୀ ଚକ୍ରକୁ ଧରିକି ଓಂ ନମ ଶିବାୟ ଚଂ ଚନ୍ଦ୍ରାୟ ନମ ଆପଣ 108 ଥର ଜପ କରିବେ ଧରିକି। ଏଇଟା ଆପଣ 21 ଦିନ କରିକି ଯିବେ, ଯୋଉଟା କି ଏଣ୍ଡ ହବ ପୂର୍ଣ୍ଣିମା ଦିନ। ସେଇ ଗୋମତୀ ଚକ୍ରକୁ ଲକେଟ କରିକି ଧାରଣ କଲେ ଆପଣଙ୍କର ଅନେକ କାର୍ଯ୍ୟ ସଫଳତା ଆଡ଼କୁ ଯିବ। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।